ଏକ ନିଆରା ହୋଲି। ଯେଉଁମାନେ ଅବିରର ରଙ୍ଗ ଦେଖିନାହାନ୍ତି କି ଶୁଣିପାରୁନାହାନ୍ତି ଶବ୍ଦ, ସେମାନେ ଏକ ନିଆରା ଢଙ୍ଗରେ ହୋଲି ପର୍ବକୁ ପାଳନ କରୁଛନ୍ତି ଏବଂ ଅଭିନେତ୍ରୀ ବିଦୁସ୍ମିତା ତାଙ୍କ ସହିତ ସାମିଲ ହେଇଛନ୍ତି। ଇଏ ହେଉଛି ଗୋଟେ ସ୍କୁଲ ଯେଉଁଟାକି ଦୃଷ୍ଟି ବାଧିତ ସ୍କୁଲ ଏବଂ ଶ୍ରୁତି ବାଧିତ ସ୍କୁଲ, ଯେଉଁମାନେ କି ଶୁଣିପାରୁନାହାନ୍ତି ଏବଂ ଯେଉଁମାନେ କି ଦେଖିପାରୁନାହାନ୍ତି। ଅନେକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି, ହୋଲିରେ ମସଗୁଲ ଅଛନ୍ତି ଏବଂ ନାଚ ଗୀତରେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ରଙ୍ଗ ବର୍ଷା ମଧ୍ୟ ହେଉଛି ସେମାନଙ୍କ ଉପରେ ଏବଂ ଅଧିକ ଆକର୍ଷଣୀୟ କରିଛନ୍ତି ଏଇ ହୋଲିକୁ ଅଭିନେତ୍ରୀ ବିଦୁସ୍ମିତା। ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ବିଦୁସ୍ମିତା, କ'ଣ କହିବେ ଆଜିର ହୋଲି? ଇଏ ଯେଉଁ ସ୍ପେଶାଲ ହୋଲି କହିଲେ ଭୁଲ ହେବ ନାହିଁ। ଯେଉଁମାନେ ଦୃଷ୍ଟିବାଧିତ, ଶ୍ରୁତିବାଧିତ, ସେମାନେ ଅବିରର ରଙ୍ଗ କ'ଣ ଜାଣିନାହାନ୍ତି, ସେମାନଙ୍କୁ ଏକ ନିଆରା ରୂପରେ ହୋଲି ପାଳନ କରୁଛନ୍ତି।
ସେଇଟା ହେଉଛି ସେମାନେ ସବୁବେଳେ ସ୍ପର୍ଶକୁ ଅନୁଭବ କରିପାରନ୍ତି। ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଯାଏ, ମୁଁ ନିଜେ ବି ବୁଝିପାରେନି, ସେ ମୋ ବାସ୍ନାରୁ ଜାଣିପାରନ୍ତି ଯେ ବିଦୁ ଦିଦି ଆସିଗଲେ। ତ ସବୁ ବର୍ଷ ହୋଲି ହଉ କି ଦୀପାବଳି ହଉ, ଏମାନଙ୍କ ପାଖକୁ ଟିକେ ନ ଆସିଲେ ମୋତେ ମନ ଶାନ୍ତି ହୁଏନି। ତ ଆଜିର ହୋଲି ଏମାନଙ୍କ ସହିତ, ଆଙ୍କ ପାଖକୁ ସବୁ ଜାଗାକୁ, ସବୁ ଜାଗାରେ ସେଲିବ୍ରିଟି ମାନେ ଅଛନ୍ତି, ସବୁ ଜାଗାରେ ବୁଲୁଛନ୍ତି, କିନ୍ତୁ ଏଇଟା ଗୋଟେ ମୋ ପରିବାର। ଏଇ ପରିବାରକୁ ଛାଡ଼ିକିରି ମୁଁ ହୋଲି ସେଲିବ୍ରେଟ୍ କରିବି, ମୋତେ ଜମା ବି ଭଲ ଲାଗିବନି। ତ ଆଜି ହୋଲି ଏମାନଙ୍କ ସହିତ ସେଲିବ୍ରେଟ୍ ପ୍ରତିବର୍ଷ କରିଆସୁଛି, ସବୁ ବର୍ଷ କରିବି। ମଜା ଆସେ ଏମାନଙ୍କ ସହିତ ମଜା, ସେମାନେ ଯେଉଁ ଭଲ ପାଇବା ଆଉ ଯେଉଁ ଟଚ୍ଟା ବହୁତ ବଡ଼ ଆଶୀର୍ବାଦଠୁ କିଛି କମ୍ ନୁହଁ। ସେ ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ଏମାନଙ୍କଠୁ ମୋତେ ମିଳିଯାଏ, ତ ବର୍ଷ ସାରା ଖୁରାକି ମିଳିଯାଏ।
ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଏ ହୋଲିରେ କ'ଣ ଶୁଭେଚ୍ଛା ରହିବ?
ମୋ ଫ୍ୟାନ୍ ମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ସାରା ଓଡ଼ିଶାବାସୀକୁ କହିବାକୁ ଚାହିଁବି, ହୋଲି ଆକ୍ଚୁଆଲି ବର୍ଷକରେ ଥରଟା ଆସେ, କେବେ ବି ଗୋଟେ ଇଏ ପର୍ବ ନୁହଁ, ଗୋଟେ ଚର୍ମ ରୋଗ ମଧ୍ୟ ଭଲ ହେଇଯାଏ। ସମସ୍ତେ ଖେଳନ୍ତୁ, ଆଉ ଯେଉଁମାନେ ସହିତ ମନାନ୍ତର ମଧ୍ୟ ହେଇଛି, ଆପଣଙ୍କ ତରଫରୁ ନିଜେ ତାଙ୍କ ଗାଲରେ ହୋଲି ଲଗେଇକି ହୋଲି ସେଲିବ୍ରେଟ୍ କରନ୍ତୁ। ଶତ୍ରୁତା ଜମା ବି ମନାନ୍ତୁ ନାହିଁ, ସମସ୍ତେ ସମସ୍ତେ ବନ୍ଧୁତା ରଖନ୍ତୁ, ନିଶ୍ଚୟ ଆମ ଓଡ଼ିଶା ଆଗକୁ ଯିବ। ଏଇ ହୋଲି ପର୍ବ ହେଉଛି ଗୋଟେ ଭାଇଚାରା ପର୍ବ, ଯେଉଁଥିରେ ଆମେମାନେ ସବୁ କିଛି ମନମାଳିନ୍ୟ ସମ୍ପୂର୍ଣ୍ଣ ହେଇଯାଏ। ତ ସମସ୍ତେ ମିଶିକି ହୋଲି ଖେଳନ୍ତୁ, ପରିବାର ସହିତ ବି ଆଉ ସାଙ୍ଗସାଥିଙ୍କ ସହିତ ବି।
କ'ଣ କହିବେ, ଆଜି ହୋଲି ବିଦୁ ଦିଦିଙ୍କ ସହିତ ସେଲିବ୍ରେଟ କଲେ?
ଆଜି ମତେ ଏଇ ହୋଲିରେ ଏତେ ସୁନ୍ଦର ଲାଗୁଛି। ମୁଁ ମୋ ଘର ଛାଡ଼ିକି ଆଜି ସ୍କୁଲରେ ଅଛି, ମତେ ଏତେ ଖୁସି ଲାଗୁଛି। ଯାହା ହଉ, ବିଦୁ ଦିଦି ଆମ ସହିତ ଆସିକି ହୋଲି ମନାଉଛନ୍ତି। ଆଉ ବିଦୁ ଦିଦି ତ କହିଲେ ଏଇଟା ଗୋଟେ ଆମର ପରିବାର। ସତରେ ବିଦୁ ଦିଦି ଆମ ମା ହେଲେ ଆମେ ତାଙ୍କର ଛୁଆ। ଆଉ ଏଇ ହୋଲି ପାଳନ କରିକି ମତେ ଏତେ ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ନିଜେ ବି ଜାଣିପାରୁନି। ଆଉ ମୋର କିଛି ଶବ୍ଦ ନାହିଁ କହିବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଧନ୍ୟବାଦ ଅର୍ପଣ କରୁଛି କି ସମସ୍ତେ ଆମ ସହିତ ଆସିକି ଏତେ ଭଲରେ ହୋଲି ସେଲିବ୍ରେସନ କରୁଛନ୍ତି।
ମୁଁ ଅଛି ବା ତମର ବଡ଼ ଭଉଣୀ,
ଆଉ ଏମିତି ସବୁ ବର୍ଷ ଆମ ସହିତ ଆସିକି ଆପଣମାନେ ହୋଲି ସେଲିବ୍ରେସନ କରନ୍ତୁ, ଆଉ ଏଇଟା ମୋର ଆଶା।
ମୁଁ ଅଛି ତମ ପାଖରେ, କିଏ ଛାଡ଼ିକି ଗଲା ଭଳିଆ ଅଛି?
ତ ଶୁଣୁଥିଲେ ବିଦୁସ୍ମିତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ମସଗୁଲ ଅଛନ୍ତି ଇଏ ହୋଲି ରଙ୍ଗର, ଇଏ ରଙ୍ଗୀନ ବର୍ଷା ହେଉଛି, ସମସ୍ତେ ରଙ୍ଗୀନ ଏକାକାର ହେଇସାରିଛନ୍ତି। ଯେଉଁମାନେ ଅବିରର ରଙ୍ଗ ଇଏ ନାଲି କି ହଳଦିଆ କି ନୀଳ କି କଳା, ସେ ଯେଉଁମାନେ ରଙ୍ଗ ଜାଣିନାହାନ୍ତି ସେମାନେ ମଧ୍ୟ ଇଏ ରଙ୍ଗୀନରେ ଏ ହୋଲିର ବର୍ଷାରେ ପୁରା ରଙ୍ଗାଇନ ହେଇଛି, ପରିବେଶ ପୁରା ରଙ୍ଗୀନ ହେଇସାରିଛି ଏବଂ ଏ ହୋଲି ମସଗୁଲ ଅଛନ୍ତି ସମସ୍ତେ।